ଭାରତୀୟ ଡବଲ ଅଲିମ୍ପିକ ମେଡାଲିଷ୍ଟ ପିଭି ସିନ୍ଧୁ ଦୁବାଇରେ ଫସିଛନ୍ତି। ଏନେଇ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ପିଭି ସିନ୍ଧୁ। ବିମାନ ଯାତ୍ରା ଉପରେ ରୋକ ଲାଗିଥିବାରୁ ଦୁବାଇରେ ଏକ ପ୍ରକାର ସେ ଅଟକି ରହିଛନ୍ତି। ତେବେ ସେ ସେଠାରେ ସୁରକ୍ଷିତ ଅଛନ୍ତି ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି। ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ଅକ୍ଳାନ୍ତ ପ୍ରୟାସ ଯୋଗୁଁ ଆମେ ଅଧିକ ସୁରକ୍ଷିତ ଥିବା ସିନ୍ଧୁ ଉଲ୍ଲେଖ କରିଛନ୍ତି। ସେହିଭଳି ବଲିଉଡ୍ ଅଭିନେତ୍ରୀ ସୋନାଲ ଚୌହ୍ବାନ ମଧ୍ୟ ଦୁବାଇରେ ଫସିଛନ୍ତି। ଭାରତ ଯିବା ଲାଗି ସେ ପ୍ରଧାନମନ୍ତ୍ରୀଙ୍କ ସହାୟତା ମାଗିଛନ୍ତି। ତ କେବଳ ସାଧାରଣ ଲୋକ ନୁହନ୍ତି, ଯଦି ଦେଖିବା ସେଲିବ୍ରିଟି ମଧ୍ୟ ଏ ଯୁଦ୍ଧ ଘନଘଟା ଭିତରେ ପଶିଛନ୍ତି, ଯାହା ଭିତରେ ପିଭି ସିନ୍ଧୁ ଏବେ ଦୁବାଇରେ ଫସି ରହିଛନ୍ତି ଏବଂ ଦୁବାଇ ଏୟାରପୋର୍ଟରେ ହିଁ ସେ ଫସି ରହିଥିବା ଯାହା ସୋସିଆଲ ମିଡିଆରେ ସେ ଲେଖିଛନ୍ତି। ଡବଲ ଅଲମ୍ପିକ ମେଡାଲିଷ୍ଟ ପିଭି ସିନ୍ଧୁ ଦୁବାଇରେ ଫସିଛନ୍ତି। ଯଦିଓ ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ତଥାପି ସେ ଗୋଟେ ପ୍ରକାର ଦୀର୍ଘ ଘଣ୍ଟା ହବ ଫସି ରହିଛନ୍ତି ନିଜ ପୁରା ଟିମ୍ ସହିତ। କିନ୍ତୁ ସୁରକ୍ଷିତ ସ୍ଥାନରେ ଥିବା ପିଭି ସିନ୍ଧୁ ପୋଷ୍ଟ କରୁଛନ୍ତି। ବଲିଉଡ ଅଭିନେତ୍ରୀ ସୋନାଲ ଚୌହ୍ବାନ ମଧ୍ୟ ଫସି ରହିଛନ୍ତି। ପ୍ରସେନଜିତ ରୟ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରସେନଜିତ, ପିଭି ସିନ୍ଧୁ ମଧ୍ୟ ଦୁବାଇରେ ଫସି ରହିଛନ୍ତି ଏବଂ ଯାହା ସେ ସୋସିଆଲ ମିଡିଆରେ ଜଣାଉଛନ୍ତି, ଅଲ୍ ଇଂଲଣ୍ଡ ଓପନ ଟୁର୍ଣ୍ଣାମେଣ୍ଟ ପାଇଁ ସେ ଯାଉଥିଲେ, କିନ୍ତୁ ତାଙ୍କ ସହିତ ବି ଏଭଳି ଘଟିଛି। ଦୀର୍ଘ ଘଣ୍ଟା ହବ ଫସି ରହିଛନ୍ତି। କେମିତି ଅବସ୍ଥାରେ ସେ ଅଛନ୍ତି, ସୋସିଆଲ ମିଡିଆରେ କଣ ପୋଷ୍ଟ କରୁଛନ୍ତି?
ଦେଖନ୍ତୁ, ପିଭି ସିନ୍ଧୁ ଗତକାଲି ସନ୍ଧ୍ୟା ବେଳେ ସେଠି ଲ୍ୟାଣ୍ଡ କରିଥିଲେ, କୁହାଯାଇପାରେ ଅପରାହ୍ନ ପରେ ପରେ 4ଟା 5ଟା ବେଳେ, ଏବଂ ସେଠୁ କୌଣସି ଜାଗାକୁ ମୁଭ୍ କରିବାକୁ ସମ୍ଭବପର ହେଇନଥିଲା। ଏବଂ ପରିସ୍ଥିତି ଏପରି ହେଇଥିଲା ଯେ ସେଠୁ ଅଚଳାବସ୍ଥା ଯେହେତୁ ଲାଗି ରହିଛି, କୌଣସି ମଧ୍ୟ ଅଧିକାରୀଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିନଥିଲା, ଯେହେତୁ କି ଗତକାଲି ହଠାତ୍ ଏହି ଆକ୍ରମଣଟେ କରିଥିଲା ଇରାନ। ଏବଂ ସେଭଳି ପରିସ୍ଥିତି ଭିତରେ ପିଭି ସିନ୍ଧୁ ନିବେଦନ କରିଥିଲେ ସରକାରଙ୍କ ପକ୍ଷରୁ। ଏବଂ ବଡ ଖବର ଯାହା ପୂଜା ଆସୁଛି ଯେ ଇଣ୍ଡିଆନ ଏମ୍ବାସି ପକ୍ଷରୁ, ଭାରତୀୟ ଦୂତାବାସ ପକ୍ଷରୁ ତାଙ୍କୁ ନେଇକି ସୁରକ୍ଷିତ ଭାବରେ ସେଠୁ ବାହାର କରାଯାଇଛି, ତାଙ୍କୁ ରେସ୍କ୍ୟୁ କରିକି ନିଆଯାଇଛି ଏବଂ ଏକ ସୁରକ୍ଷିତ ସ୍ଥାନରେ ମଧ୍ୟ ଦୂତାବାସ ପକ୍ଷରୁ ରଖାଯାଇଛି। ଇଏ ଏକ ଆଶ୍ୱସ୍ତିକର ଘଟଣା କହିପାରିବା, ଯେହେତୁ କି ପିଭି ସିନ୍ଧୁ ହଉଛନ୍ତି ଭାରତର ସମ୍ମାନ, ଭାରତର ପରିଚୟ। ତ ଏଭଳି ସ୍ଥିତି ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ, ଉଭୟ ପକ୍ଷରୁ। ଏବଂ ଆଉ ଏକ ବଡ ଖବର ଆସୁଛି ଯେ ଅଭିନେତ୍ରୀ ସୋନାଲ ଚୌହ୍ବାନ ମଧ୍ୟ ସେଠି ଫସି ରହିଛନ୍ତି।
ପ୍ରସେନଜିତ, ପିଭି ସିନ୍ଧୁ ଯୋଉ ପୋଷ୍ଟ କରୁଛନ୍ତି ଏହା ଟିକେ ଅଧିକ ଚିନ୍ତାଜନକ। ଯାହା ସେ କହୁଛନ୍ତି, ଯୋଉଠି ଆଟାକ୍ ହୋଇଛି ସେଇ ପାଖାପାଖି ସ୍ଥାନରେ ହିଁ ପିଭି ସିନ୍ଧୁ ଥିଲେ ଏବଂ ତାଙ୍କ କୋଚ୍ ଯୋଉ ସ୍ଥାନରେ ଥିଲେ ସେଠି ମଧ୍ୟ ଯୋଉ ବ୍ଲାଷ୍ଟ ହେଇଥିଲା ତାର ଧୂଆଁ କୁହନ୍ତୁ, ତାର ଯୋଉ ପାର୍ଟସ କୁହନ୍ତୁ, ତାଙ୍କ କୋଚକୁ ପାଖାପାଖି ମଧ୍ୟ ଆସିଯାଇଥିଲା। ଅର୍ଥାତ୍ ଅଳ୍ପକେ ବର୍ତ୍ତିଛନ୍ତି ଏଭଳି ବି କୁହାଯାଇପାରେ କି ତାଙ୍କ ଯୋଉ ଟିମ୍ ପୁରା ଯାଇଛି ତାଙ୍କ ସହ।
ଦେଖନ୍ତୁ, ଦୁବାଇର ଜୁମେରା ବିଚ୍ ଟୁ ଅଲ ମଦିନା ହବ୍ ଯାଇ ଏଇ ଦିଟା ଜାଗାରେ ସବୁଠୁ ବଡ ଆଟାକ୍ ହେଇଛି ଗତକାଲି ଇରାନର ମିସାଇଲ ମାଡ। ଏବଂ କୁହାଯାଉଛି ଜୁମେରା ବିଚ୍ ପାଖରେ ହିଁ ପିଭି ସିନ୍ଧୁଙ୍କ ଯୋଉ କୋର୍ଟ ଅଛି ଏବଂ ଯେଉଁଠି ଯାଇଥାନ୍ତେ, ଏବଂ ଯେତେବେଳେ ସେ ଲ୍ୟାଣ୍ଡ କଲେ ବିମାନ ବନ୍ଦରରେ, ସେତେବେଳେ ବି ବିମାନ ବନ୍ଦର ପାଖାପାଖି ଅଞ୍ଚଳରେ ଆଟାକ୍ ହେଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟରାତିରେ ବିମାନ ବନ୍ଦର ଉପରେ ମଧ୍ୟ ଆଟାକ୍ ହେଇଥିଲା। ଏବଂ ଇଏ ହଉଛି ଏମିରେଟ୍ସର ସବୁଠୁ ବଡ ବିମାନ ବନ୍ଦର। ଆପଣ ଭାରତର ଯଦି ଦିଲ୍ଲୀ ବିମାନ ବନ୍ଦର ହଉଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ସବୁଠୁ ବଡ ବିମାନ ବନ୍ଦର, ସମ୍ମାନର ପରିଚୟ ଯେମିତି, ଦୁବାଇର ୟୁଏଇ ର ଥିବା ଇଏ ଏମିରେଟ୍ସ ବିମାନ ବନ୍ଦର ହଉଛି ଇଣ୍ଟରନ୍ୟାସନାଲ ବିମାନ ବନ୍ଦର ଏବଂ କୁହାଯାଏ ଯେ ସବୁଠୁ ସୁରକ୍ଷିତ ବିମାନ ବନ୍ଦର।
ଯେତେବେଳେ ପିଭି ସିନ୍ଧୁ ନିଜେ ଲେଖୁଛନ୍ତି extremely tense and scary moment ତାଙ୍କ ପାଇଁ ଏବଂ ବିମାନ ବନ୍ଦର ଏ ସମୟରେ ଆଦୌ ସୁରକ୍ଷିତ ନୁହେଁ, ସବୁଠୁ ଅସୁରକ୍ଷିତ ଆମେ କହିପାରିବା, ସେଭଳି ସ୍ଥିତିରେ ପିଭି ସିନ୍ଧୁ କେମିତି ଅବସ୍ଥାରେ ଅଛନ୍ତି? କଣ ସେଇ ଏୟାରପୋର୍ଟ ଅଞ୍ଚଳ ବା ସେଇ ଏୟାରପୋର୍ଟ କ୍ୟାମ୍ପସ ଭିତରେ ହିଁ ଅଛନ୍ତି ପ୍ରସେନଜିତ?
ନା, ବର୍ତ୍ତମାନ ଯାହା ଆଶ୍ୱସ୍ତକର ଖବର ଆସିଛି ପୂଜା, ଯେ ଭାରତୀୟ ଦୂତାବାସ ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିକି ଦୂତାବାସ ପକ୍ଷରୁ ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ଇଏ ଏକ ସବୁଠୁ ବଡ ଆଶ୍ୱସ୍ତିକର କଥା। ଏବଂ ଟ୍ୱିଟ୍ ସେଠୁ ରେସ୍କ୍ୟୁ କରାଯାଇଥିଲା ଏବଂ ତାଙ୍କ ସହିତ ଅନ୍ୟ ଖେଳାଳି ତାଙ୍କୁ ବି ସେଠୁ ବାହାର କରାଯାଇଛି। ଏବଂ
ବଲିଉଡ ସେଲିବ୍ରିଟି ସୋନାଲ ବି ଫସିଛନ୍ତି ପ୍ରସେନଜିତ, ଇଏ ସୂଚନା ମଧ୍ୟ ଅଛି। ସେ କୋଉଠି ଫସିଛନ୍ତି, କେମିତି ଅବସ୍ଥାରେ ଅଛନ୍ତି?
ସୋନାଲ ମଧ୍ୟ ସେଠି ଦେଖନ୍ତୁ ଯାଆନ୍ତି, ଅନେକ ଫଙ୍କସନ ଅଛି, କୁହାଯାଉଛି ଯେ ଦୁଇ ତିନିଟି ଫଙ୍କସନ ଅନେକ ଥିଲା ଯାଆନ୍ତି ଏବଂ।
ବଲିଉଡ ସହିତ ଦୁବାଇର ଏକ ଓତପ୍ରୋତ ଭାବରେ ଜଡିତ ମୁମ୍ବାଇ ଏବଂ ଦୁବାଇ। ତ ଅନେକ କୁହାଯାଉଛି ସୋନାଲଙ୍କ ସହିତ ଆଉ କିଛି ସେଲିବ୍ରିଟି ବି ଦୁବାଇ ଗତକାଲି ଯାଇଥିଲେ। ବର୍ତ୍ତମାନ ଯାଏଁ ସ୍ପଷ୍ଟ ଆସିପାରିନି ଯେ କିଏ କିଏ ଯାଇଥିଲେ ଆଉ କିଏ କିଏ ଥିଲେ, କିନ୍ତୁ ଯାହା ସୋନାଲଙ୍କ ପକ୍ଷରୁ ସୂଚନା ଆସିଛି ବା ସେ ନିଜେ ଟ୍ୱିଟ୍ କରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସହାୟତା ପାଇଁ ମାଗିଛନ୍ତି ଏବଂ ଯାହା ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ସୂଚନା ଆସୁଛି ଯେ ସୋନାଲକୁ ମଧ୍ୟ ସହାୟତା ଦେବା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଏବଂ ସିଏ ନୁହଁ, ଯୋଉମାନେ ଭାରତୀୟ ଫସି ରହିଛନ୍ତି, ଯୋଉମାନେ ଗତକାଲି ବିମାନରେ କାଲି ସକାଳେ ଯାଇଥିଲେ, ସେଠି ସନ୍ଧ୍ୟାବେଳେ ସେଠି ଲ୍ୟାଣ୍ଡ କରିଛନ୍ତି, ସମସ୍ତଙ୍କୁ ସେଠୁ ରେସ୍କ୍ୟୁ କରିବା ପାଇଁ ଏବଂ ଉଦ୍ଧାର କରିବା ପାଇଁ ଏକ ସ୍ପେଶାଲ ଅପରେସନ ମଧ୍ୟ କରାଯାଉଛି। ଏବଂ ଭାରତର ଦୁବାଇରେ ଥିବା ଅନେକ ଗୁଡ଼ିଏ ଯୋଉମାନେ ରହିଛନ୍ତି, ଯୋଉ ସାଧାରଣ ଲୋକମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ସହାୟତା ପାଇଁ କୁହାଯାଇଛି। ଯୋଉମାନେ ଦେଖୁଛନ୍ତି ମାନେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହଉଛନ୍ତି, ତ ସେମାନଙ୍କୁ ବାହାର କରିବା ପାଇଁ। ଏବଂ ସବୁଠୁ ବଡ କଥା ହଉଛି, ଦୁବାଇ ଏବଂ ଦୋହା ଏ ମଝିରେ ଅନେକ ଗୁଡ଼ିଏ ଟ୍ରାନ୍ସ ପାଥ ଅଛି, ଅର୍ଥାତ୍ କହିପାରିବା ଯେ ଆପଣ ଗୋଟିଏ ଲମ୍ବା ସମୟ ଧରି ଲୋକେ ଯାଆସ କରନ୍ତି ସେ ବାଟରେ। ତ ସେଠି ମଧ୍ୟ ଗତକାଲି ହମଲା ହେଇଥିଲା, ସେଠି ମଧ୍ୟ ଅନେକ ସମୟରେ ଆକ୍ରମଣ କରା ମଧ୍ୟ ଷ୍ଟେଟ୍ ଏମର୍ଜେନ୍ସି ଡିକ୍ଲେୟାର କରିବା ପାଇଁ ଦୁବାଇ ଯୋଜନା କରୁଛି। କିନ୍ତୁ ଏଭଳି ପରିସ୍ଥିତିରେ
ତ ଏବେ ଯେତେବେଳେ ପ୍ରସେନଜିତ, ଏୟାର ସ୍ପେସ୍ ରେଷ୍ଟ୍ରିକ୍ସନ୍ସ ରହିଛି, ପିଭି ସିନ୍ଧୁ ହୁଅନ୍ତୁ, ସୋନାଲ ହୁଅନ୍ତୁ, ଯଦିଓ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି, ଭାରତ ଫେରିବେ କେମିତି ଏୟାର ରେଷ୍ଟ୍ରିକ୍ସନ୍ସ ଭିତରେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଲାଗୁଛି, ଇରାନର ଆଭିମୁଖ୍ୟ ବର୍ତ୍ତମାନ କଣ ରହୁଛି? ଆଜି ସକାଳ ପରେ ଖାମେନେଇଙ୍କ ମୃତ୍ୟୁ ପରେ ଇରାନ ସେଭଳି ଭାବରେ ପୁଣି ଥରେ ନିଜ ଶକ୍ତି ଗୋଟି ପାରୁଛି ନା ସିଏ ନିଜର ଦମ୍ଭ ପୁଣି କ୍ଷତି
ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ପ୍ରସେନଜିତ ରୟ ଆମ ସହଯୋଗୀ ଯାହା ସୂଚନା ଦେଲେ ଯେ ପିଭି ସିନ୍ଧୁ ଯଦିଓ ଏୟାରପୋର୍ଟରେ ଫସି ରହିଥିଲେ, ଯୋଉ ଏୟାରପୋର୍ଟରେ ଆଟାକ୍ ହୋଇଥିଲା ସେ ଏୟାରପୋର୍ଟ ପାଖାପାଖି ହିଁ ସେ ଥିଲେ ଏବଂ ତାଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। ଦୂତାବାସ ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖିଛି। ଅନ୍ୟପଟେ ସୋନାଲ, ବଲିଉଡ ଅଭିନେତ୍ରୀ, ତାଙ୍କୁ ମଧ୍ୟ କିଭଳି ରେସ୍କ୍ୟୁ କରାଯିବ, ସୁରକ୍ଷିତ ସ୍ଥାନକୁ ଅଣାଯିବ, ସେଥିନେଇ ମଧ୍ୟ ଦୂତାବାସ ପକ୍ଷରୁ ପ୍ରୟାସ କରାଯାଉଛି ଏବଂ ଯୋଉ ବି ଭାରତୀୟ ଫସି ରହିଛନ୍ତି ମିଡିଲ ଇଷ୍ଟରେ, ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ପରାମର୍ଶ ଦିଆଯାଉଛି।